ଅଭି ତୋ ମେଁ ଯବାନ ହୁଁ, ଏମିତି କହୁଛନ୍ତି 90 ବର୍ଷୀୟ ସାଉଦୀ ବର। ନଗଦ ଉପରେ ୫ମ ବିବାହ କରି ହନିମୁନରେ ବୃଦ୍ଧ ଥିବାବେଳେ ଆଗକୁ ଆହୁରି ବିବାହ କରିବେ ବୋଲି ଦାବି କରୁଛନ୍ତି। ତାଙ୍କ ବିବାହ ଓ ଯୁବ ଚପଳତାକୁ ନେଇ ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି ସାଉଦୀ ଆରବର ଏହି ସବୁଠାରୁ ବୟସ୍କ ବର। ସାଉଦୀର ଅଫିଫ ପ୍ରାନ୍ତର ବାସିନ୍ଦା ନାଦିର ବିନ ଦହେମ ୱାହକ ଅଲ ମୁର୍ଶିଦ ଅଲ ୱାତିବ ନିକଟରେ ୫ମ ଥରର ବିବାହ କରି ଚର୍ଚ୍ଚାରେ। ସୋସିଆଲ ମିଡିଆରେ ତାଙ୍କ ବିବାହ ପରର ବହୁ ଭିଡିଓ ଭାଇରାଲ ହେଉଛି। ପ୍ରିୟ ପରିଜନଙ୍କଠାରୁ ତାଙ୍କୁ ମିଳୁଛି ଅଜସ୍ର ଶୁଭେଚ୍ଛା। ବିଭିନ୍ନ ଗଣମାଧ୍ୟମ ତାଙ୍କର ନେଉଛନ୍ତି ସାକ୍ଷାତକାର। ଆଉ ଏହି ସାକ୍ଷାତକାରରେ ସେ କହୁଛନ୍ତି କି ଆଗକୁ ମଧ୍ୟ ସେ ବିବାହ କରିବେ। ଇସଲାମରେ ବିବାହକୁ ନେଇ ଥିବା ପ୍ରଥା ପରମ୍ପରାର ଉଲ୍ଲେଖ କରିବା ସହ ତାଙ୍କ ସୁସ୍ବାସ୍ଥ୍ୟର ରାଜ ବିବାହ ବୋଲି କହିଛନ୍ତି। ଏହି 90 ବର୍ଷୀୟ ବରଙ୍କ ମୁତାବକ ବିବାହ ଶରୀରରେ ଫୁର୍ତ୍ତି ଭରିଦେବା ସହ ମନକୁ ପ୍ରଫୁଲ୍ଲିତ ରଖେ। ବିବାହିତ ଜୀବନ ସବୁଠାରୁ ଶକ୍ତିଶାଳୀ ହୋଇଥାଏ। ଏହା ଆଲ୍ଲାଙ୍କ ପ୍ରତି ବିଶ୍ୱାସ ଓ ଗର୍ବର ବିଷୟ। ବିବାହ ଜୀବନରେ ଶାନ୍ତି ଭରିଦିଏ ଓ ସଂସାର ସୁଖ ଶାନ୍ତିରେ ଭରିଯାଏ। ଏହା ସହ ଧର୍ମ ରକ୍ଷା ପାଇଁ ତଥା ଏକ ସମ୍ପୂର୍ଣ୍ଣ ଜୀବନ ପାଇଁ ବିବାହ ଜରୁରୀ ବୋଲି ବିବାହ ପ୍ରତି ବିମୁଖ ଥିବା ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି। ଏତେ ବର୍ଷରେ ବିବାହ କରିବାରେ କି ଲାଭ ପଚରାଯିବାରୁ ବୃଦ୍ଧବର କହିଛନ୍ତି କି ତାଙ୍କର ୫ଟି ପିଲା, ଜଣଙ୍କର ମୃତ୍ୟୁ ହୋଇଯାଇଛି। ପିଲାମାନେ ବାହା ହୋଇ ସେମାନଙ୍କ ପିଲା ମଧ୍ୟ ବାହା ହେଲେଣି। ତଥାପି ଏବେ ମଧ୍ୟ ମୁଁ ପିଲା ଜନ୍ମ କରିପାରିବି ଓ କରିବି ମଧ୍ୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।